କରୋନା ବିଗାଡ଼ିଲା କ୍ୟାରିୟର। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ବାତିଲ। କାଲି ରେଜଲ୍ଟ ନେଇ ବିଜ୍ଞପ୍ତି। ସେପଟେ 15 ବର୍ଷ ପରେ ସ୍କୁଲ ସିଲାବସ୍ ପରିବର୍ତ୍ତନ ପାଇଁ କେନ୍ଦ୍ରର ଯୋଜନା। ଆକାଶରୁ ଖସୁଛି ମୃତ୍ୟୁ। 24 ଘଣ୍ଟା ଭିତରେ ବିହାରରେ ବଜ୍ରପାତ ନେଲା 83 ଜୀବନ। ଗୋପାଳଗଞ୍ଜ ଜିଲ୍ଲାରେ ସର୍ବାଧିକ 13 ଜଣଙ୍କର ମୃତ୍ୟୁ। ମୃତକ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ଘୋଷଣା। ଭାରତର ଭରସା ରଖିଲା ଚୀନ। ପ୍ରଥମ ଥର ପାଇଁ ଗଲୱାନ ଘାଟିରୁ 1 କିଲୋମିଟର ପଛକୁ ହଟିଲା ଡ୍ରାଗନ ସେନା। ତଥାପି ଯାଉନି ସନ୍ଦେହ। ପାଟ୍ରୋଲିଂ ପଏଣ୍ଟ 14ରେ ବଙ୍କର ନିର୍ମାଣ କାହିଁକି? 60 ଦଶକ ପରେ ଅର୍ଥନୀତିକୁ ଶକ୍ତ ଝଟକା। କରୋନା ଓ ଲକଡାଉନରେ ବିପର୍ଯ୍ୟସ୍ତ ଅଭିବୃଦ୍ଧି। ଆଇଏମ୍ଏଫ୍ର ଆକଳନ, ଅଭିବୃଦ୍ଧି ହ୍ରାସ ପାଇବ 4.9%, ପ୍ରଭାବିତ ହେବ ଜୀବନ ଜୀବିକା। ଲଗାତାର 2 ଦିନ ଧରି ଦେଶରେ 15,000 ପାର କଲା ସଂକ୍ରମଣ। ଆଜି ଗୋଟିଏ ଦିନରେ 17,000 ଚିହ୍ନଟ। ଏପଟେ ରାଜ୍ୟରେ 210 ଆକ୍ରାନ୍ତ, 168 ସୁସ୍ଥ। ଭୁବନେଶ୍ୱରରୁ 38 ଜଣ ପଜିଟିଭ। ଓଡ଼ିଶା ସହ ପୂର୍ବ ଭାରତରେ ପଲିମର ଶିଳ୍ପକୁ ପ୍ରୋତ୍ସାହନ। ପାରାଦୀପ ଆଇଓସିଏଲ୍ରେ ଆରମ୍ଭ ହେଲା ପିଏଡିସି। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।